ହୋଲି ଗୋଟେ ରଙ୍ଗର ପର୍ବ। ସେଥିରେ ରଙ୍ଗରେ ଆମେ ଖେଳୁ ଆଉ ବହୁତ ମଜାମସ୍ତି କରୁ। କିନ୍ତୁ ଖେଳିବା ପୂର୍ବରୁ ତା'ର କିଛି ବିଫୋର୍ ଆଉ ଆଫ୍ଟର କେୟାର ରହିଛି, ଯେଉଁଟା ଯଦି ଆମେ ତାକୁ ଫଲୋ ଅପ୍ କରିବା, ତାହେଲେ ଆମର ଏ ଖେଳଟା ଆହୁରି ସୁନ୍ଦର ହେବ ଆଉ ଆମେ ଖୁସିରେ ତାକୁ ପାଳିପାରିବା। ତ ହୋଲି ରଙ୍ଗ ଖେଳିବା ପୂର୍ବରୁ ଆପଣ ମନେ ରଖିବେ କି ବିଫୋର୍ କେୟାରରେ ପ୍ରୋଟେକ୍ସନ୍ ବୋଲି ଗୋଟେ ଜିନିଷ ଅଛି। ପ୍ରୋଟେକ୍ସନ୍ରେ ଆପଣ ଯିବେ, because ଆପଣ ଏମିତି ତ ଆପଣ ହୋଲି ରଙ୍ଗ ଯେଉଁମାନେ ଖେଳୁଛନ୍ତି, ଚେଷ୍ଟା କରିବେ ଅର୍ଗାନିକ୍ କଲର୍ରେ ହିଁ ଖେଳିବେ, କେମିକାଲ କଲର୍ ୟୁଜ୍ କରନ୍ତୁନି, because chemical colour ବଡ଼ିରେ ଆପଣଙ୍କର ଟକ୍ସିନ୍ସ କ୍ରିଏଟ୍ କରେ। ଯେହେତୁ skin has a various function, ତ ସ୍କିନ୍ର ଅବଜର୍ଭେସନ୍ରେ ଗୋଟେ ଆସୁଛି ଫଙ୍କସନ୍। ସେଥିରେ ଆପଣ ସ୍କିନ୍ର ଯେତେ ଟକ୍ସିନ୍ସ ଅଛି, ବଡି ଟକ୍ସିନ୍ସ ନିଏ ସ୍କିନ୍ ଥ୍ରୁରୁ। ତ କଲର୍ରେ ବହୁତ ପ୍ରକାର ଟକ୍ସିନ୍ସ ଥାଏ, ଯେଉଁଟାକି ଏଲିମିନେଟ୍ ହୁଏନି ଥ୍ରୁ ସ୍କିନ୍। ତ ସେଥିପାଇଁ କି ଯେତେ ଚେଷ୍ଟା କରିବେ ଆପଣ ଅର୍ଗାନିକ୍ କଲର୍ରେ ଖେଳନ୍ତୁ। ଖେଳିବା ପୂର୍ବରୁ କିଛି ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ, ଯେମିତି ଆପଣ ସକାଳୁ ଉଠିକି ଆପଣ କ୍ଲିନ୍ସ କରିଦିଅନ୍ତୁ। ତାପରେ ଆପଣ କିଛି ମୋଟା ତେଲ, ଯେମିତିକି ଆପଣ ଜଡ଼ା ତେଲ ହେଲା କି ଆପଣଙ୍କର ରାଶି ତେଲ ହେଲା, ସେଇ ତେଲକୁ ଆପଣ ଭଲ ଭାବରେ ସ୍କିନ୍ରେ ଲଗାନ୍ତୁ, ଯେଉଁଥିରେ କି ସେ ଗୋଟେ ବ୍ୟାରିୟର୍ସ କ୍ରିଏଟ୍ କରିବ ଆପଣ ସ୍କିନ୍କୁ, ସ୍କିନ୍ ପୋର୍ସ ଗୁଡ଼ାକୁ କ୍ଲୋଜ୍ କରିଦେବ। ତ ସେଟା ଲଗେଇବେ। ତାପରେ ଆପଣ ଯଦି ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ଆପଣ ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ, because sunscreen ମଧ୍ୟ ଗୋଟେ ବ୍ୟାରିୟର କ୍ରିଏଟ୍ କରେ ଆପଣଙ୍କ ସ୍କିନ୍ରେ। ତ ଯେତେବେଳେ ଏଇ ଜିନିଷ ୟୁଜ୍ କରୁଛନ୍ତି, କୌଣସି ଯଦି ଆପଣଙ୍କୁ କିଏ ବି କେମିକାଲ କଲର୍ ୟୁଜ୍ କରୁଛି, ଆପଣ ତ ମନା କରିପାରିବେନି। ତ ଆପଣ ଖେଳିବେ, କିନ୍ତୁ ଆପଣ ନିଜ ପ୍ରୋଟେକ୍ସନ୍ ନେଇକି ଖେଳନ୍ତୁ। ତାପରେ ଆପଣ ହୋଲି ଖେଳିଲା ପରେ କିଛି ପ୍ରିକସନ୍ ରହୁଛି, ଯେଉଁଥିରେ କି ଆପଣ ସେଇ କ୍ଲିନଜିଂ ପାର୍ଟଟାକୁ ଦେଖିବେ। ତ କ୍ଲିନଜିଂଟା ଆପଣ ଯେହେତୁ ଏମିତି ଆମର ତ ବହୁତ ଗୁଡ଼ିଏ ସର୍ଭିସେସ୍ ଅଛି ଟକ୍ସିନ୍ସ ରିଲିଜ୍ କରିବାକୁ, ଯେମିତି ଇନଫ୍ରାରେଡ୍ ସୋନା ରହିଲା କି ମଡ୍ ବାଥ୍ ରହିଲା କି ଡିଟକ୍ସ ବାଥ୍। ଯଦି ଆପଣ ଏଗୁଡ଼ା ନ ନେଇପାରୁଛନ୍ତି, ଆପଣ ସବୁଠୁ ବେଷ୍ଟ ହେଉଛି bentonite clay to detoxify your skin। ଯଦି ଆପଣଙ୍କ ପାଖରେ ବେଣ୍ଟୋନାଇଟ୍ କ୍ଲେ ନ ରହୁଛି, ତାହେଲେ ମୁଲତାନୀ ମିଟ୍ଟି ଥିବ। ମୁଲତାନୀ ମିଟ୍ଟିକୁ ଆପଣ ଫୁଲ୍ ବଡ଼ିରେ ଆପ୍ଲାଏ କରନ୍ତୁ। ଫେସ୍, ହେୟାରରେ ବି କରିପାରିବେ। Scalp is also a skin, ତ ସ୍କାଲ୍ପରେ ବି ୟୁଜ୍ କରିପାରିବେ। ସେଥିରେ ମିନେରାଲ୍ସ ଏତେ ଅଛି, ଆପଣଙ୍କ ସ୍କିନ୍ରୁ ଯେତେ ପ୍ରକାର ଟକ୍ସିନ୍ସ ଅଛି ପୁଲ୍ ଆଉଟ୍ କରିକି ବାହାର କରିଦେବ। କିନ୍ତୁ ମିନେରାଲ୍ସ ମୁଲତାନୀ ମିଟ୍ଟିର ଗୋଟେ ପ୍ରୋବ୍ଲେମ୍ ହେଲା, ସେ ସ୍କିନ୍କୁ ଡ୍ରାଏ କରେ। ସେଥିପାଇଁ ତା ଦେହରେ କିଛି ଜିନିଷ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଯଦି ଆପଣ ଡ୍ରାଏ ସ୍କିନ୍ ରହୁଛି, ଆପଣ କର୍ଡ଼ରେ ତାକୁ ମିଶାଇକି ଲଗାନ୍ତୁ। ଅଦରୱାଇଜ୍ ଆପଣ ହନି ଆଣ୍ଡ ରୋଜ୍ ୱାଟରରେ ତାକୁ ଆପ୍ଲାଏ କରନ୍ତୁ ଫର୍ 20 ମିନିଟ୍ସ। ତାପରେ ସେଟାକୁ ଆପଣ ରିନ୍ସ କରନ୍ତୁ। ଆଉ ଯେତେବେଳେ ଧୋଇ ସାରିଲା ପରେ ଆପଣ ଏ କ୍ଲେଟାକୁ, ତାପରେ ଆପଣଙ୍କ ସ୍କିନ୍ ଟିକେ ଡ୍ରାଏ ଲାଗିବ। ଆପଣଙ୍କୁ ଭଲ ଭାବରେ ମଇଶ୍ଚରାଇଜର୍ ଆପ୍ଲାଏ କରିବାର ଅଛି। ଏମିତି ଗୋଟିଏ ଦିନ କଲେ ଆପଣ ସ୍କିନ୍ ଭିତରେ ଯେତେ ପୋର୍ସରୁ ଯେତେ ଟକ୍ସିନ୍ସ ଅଛି, ସବୁ ରିଲିଜ୍ ହେଇଯିବ। ତ ଏଇ ଛୋଟ ଛୋଟ ଟିପ୍ସକୁ ଯଦି ଆପଣ ମନେ ରଖିପାରିବେ ଆଉ ଯଦି ଫଲୋ କରିପାରିବେ, ଆପଣଙ୍କ ହୋଲି ରଙ୍ଗ ଆପଣଙ୍କୁ କଷ୍ଟ ଦେବନି କି ଆପଣଙ୍କୁ ଖେଳିବାକୁ କେବେ ମାନେ ଲୋକ ଯେଉଁ ଆଭଏଡ଼ କରନ୍ତି କଲର୍ ୱାଲର୍କୁ, କେବେ ବି ସେଇଟା ଆପଣ ଫିଲ୍ କରିବେନି। ଆପଣଙ୍କୁ ହୋଲି ରଙ୍ଗ ଖେଳିବାକୁ ଭଲ ଲାଗିବ। ହୋଲିରେ ଯାହାର ଆଲର୍ଜିକ୍, ମନେକର ସେନ୍ସିଟିଭ୍ ସ୍କିନ୍ କହନ୍ତି, ସେନ୍ସିଟିଭ୍ ସ୍କିନ୍ରେ ଆଲର୍ଜି ହୁଏ, କିନ୍ତୁ sensitive skin is a condition only। ତ ସେନ୍ସିଟିଭ୍ ସ୍କିନ୍ ବୋଲି କିଛି ନାହିଁ। ତ କଣ୍ଡିସନ୍ ଯେତେବେଳେ ଆପଣଙ୍କର ଖରାପ, ଆପଣ ଯେତେ ଚାହୁଁଛନ୍ତି ସେତେ ଆଭଏଡ଼ କରିବେ, ଖେଳିବେନି କଲର୍, because ଆପଣ ଯଦି ହର୍ବାଲ୍ କଲର୍ରେ ଖେଳୁଛନ୍ତି କି ଅର୍ଗାନିକ୍ କଲର୍ରେ ଖେଳୁଛନ୍ତି, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏନି। କିନ୍ତୁ ଅଦରୱାଇଜ୍ ଆପଣ ଜାଣିନାହାନ୍ତି କେଉଁଟା କ'ଣ, ତ ସେତେ ଯେତେ ଆପଣ କଲର୍କୁ ଟିକେ ଆଭଏଡ଼ କରିବେ, ସେତେ ଭଲ ହେବ। ଯଦି ବି ଆପଣ ସେନ୍ସିଟିଭ୍ ସ୍କିନ୍ରେ ଅଛନ୍ତି ଆଉ ହୋଲି ଖେଳି କିଛି ରିଆକ୍ସନ୍ ହେଇଛି, ତାହେଲେ ଡରିବା ଦରକାର ନାହିଁ। ଆପଣ ଭଲ ଭାବରେ ତାକୁ କ୍ଲିନ୍ସ କରିକି ଆପଣ aloe vera gel, pure aloe vera gel ଯେଉଁଟା ଅଛି, ସେଇଟା ଆପ୍ଲାଏ କରିବେ। ଗୋଟେ ମୋଟା ଲେୟାର କରିକି ଆପଣ ଆପ୍ଲାଏ କରିବେ। ତାକୁ ହାଫ୍ ଆନ୍ ଆୱାର ରଖିବାକୁ ଦେବେ। ତାପରେ ଆପଣ କୋଲ୍ଡ ୱାଟରରେ ତାକୁ ଭଲ ଭାବରେ ଆଇସିଂ, କୋଲ୍ଡ ୱାଟର ହଉ ଆଇସ୍ରେ ତାକୁ ଆଇସିଂ କରିବେ, ତ ସେଇଟା କାମ୍ ଡାଉନ୍ ହେଇଯିବ। ତ ଏଇଟାକୁ ଆପଣଙ୍କୁ 7 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଆଲୋଭେରା ଜେଲ୍ ଆପ୍ଲାଏ କଲେ ଆପଣଙ୍କୁ ରେଜଲ୍ଟ ମିଳିଯିବ, because aloe vera ଜେଲ୍ରେ ଆପଣଙ୍କର ଆଣ୍ଟି ବ୍ୟାକ୍ଟେରିଆ ପ୍ରପର୍ଟି ଅଛି ଆଉ ଆଣ୍ଟି ଇନଫ୍ଲାମେସନ୍ ପ୍ରପର୍ଟି ଅଛି, ଯେଉଁଟାକି ଆପଣଙ୍କୁ ଇନଫ୍ଲାମେସନ୍ ଆଣ୍ଡ କରିବାକୁ ଦେବନି କି ଆପଣ ବ୍ୟାକ୍ଟେରିଆ ଆକ୍ଟିଭେସନ୍ କରିବାକୁ ଦେବନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelry.